ଚତୁର୍ଦ୍ଧା ବିଗ୍ରହଙ୍କୁ ନେଇଯାଉଛନ୍ତି ଭକ୍ତଗଣ ଜଳ ପ୍ରକୋପରୁ କେଉଁ ଏକ ସୁରକ୍ଷିତ ସ୍ଥାନକୁ। ଜଗନ୍ନାଥ ମନ୍ଦିରରୁ ମଧ୍ୟ ଜଗନ୍ନାଥ ଏକଦା ନିଜ ରତ୍ନ ସିଂହାସନ ଛାଡ଼ି ନିଜର ଜୀବନ ପାଇଁ ଭକ୍ତଗଣଙ୍କ ସହିତ ପାତାଳି ହୋଇଥିଲେ। ଠିକ୍ ସେଭଳି ଆମେ ଏହି ଦୃଶ୍ୟକୁ ତୁଳନା କରିପାରିବା। ଜଗନ୍ନାଥ ଯେଉଁ ଜାଗାରେ ଆଶ୍ରୟ ନେଇଥିଲେ, ସେଇ ଜାଗାରେ ଏବେ ପଶିଛି ପାଣି। ଚାରିଆଡ଼େ ବନ୍ୟାର ପ୍ରାଦୁର୍ଭାବ, ଆଉ ମନ୍ଦିର ଛାଡ଼ିଛନ୍ତି ମହାପ୍ରଭୁ। ଜଗନ୍ନାଥ ମନ୍ଦିରରେ ପାଣି ପଶିଯାଇଛି, ସ୍ଥାନାନ୍ତର ହେଉଛନ୍ତି ମହାପ୍ରଭୁ। କୋନାବିରା ଗାଁକୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପାଣି ପଶିଯିବା ହେତୁ କୋନାବିରା ଜଗନ୍ନାଥ ମନ୍ଦିରରେ ପାଣି ଭର୍ତ୍ତି ହୋଇଯାଇଥିଲା। ଆଉ ଭକ୍ତଗଣ ଜଗନ୍ନାଥଙ୍କୁ ଏହି ଗାଡ଼ିରେ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଚିନ୍ତା କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନାବିରା ଗାଁକୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଣି ପଶିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଲୋୟର ଇନ୍ଦ୍ର ଡ୍ୟାମ୍ର ଗେଟ୍ ଖୋଲାଯିବା ଫଳରେ କୋନାବିରା ଗାଁକୁ ଡ୍ୟାମ୍ ପାଣି ପଶିଯାଇଥିଲା। ଫଳରେ କୋନାବିରା ଜଗନ୍ନାଥ ମନ୍ଦିରରେ ପାଣି ଭର୍ତ୍ତି ହୋଇଥିଲା। ଏହାପରେ ପୂଜକ ଗ୍ରାମବାସୀ ମହାପ୍ରଭୁଙ୍କୁ ସୁରକ୍ଷିତ ଭାବେ ଗାଁଠାରୁ 2 କିଲୋମିଟର ଦୂର ଏକ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାନାନ୍ତର ବେଳେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯଦିଓ ବନ୍ୟା ପାଣି କମିଛି, ତଥାପି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ପାଣି ଘେରରେ ଲୋକ ଅଛନ୍ତି। ଅନେକ ଗାଁ ଭିତରକୁ ବନ୍ୟା ପାଣି ପଶିଛି। ସେପଟେ ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ଆଉ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।